ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। କାଲି 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ସବୁଠି ହେବ ୱେବକାଷ୍ଟିଂ, ଗାଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସବୁ ସୀମା ସିଲ୍। ପୋଲିସ ଡିଜିଙ୍କ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସିସିଟିଭି ନଜରରେ ରହିବ ଷ୍ଟ୍ରଙ୍ଗ ରୁମ୍। ଆସନ୍ତାକାଲି କର୍ଣ୍ଣାଟକରେ ଅଗ୍ନି ପରୀକ୍ଷା। କଂଗ୍ରେସର ବିକାଶ ସ୍ଲୋଗାନରେ ଫିକା ପଡ଼ିବ କି 40% ବିଜେପି ସରକାର? 2024 ଲୋକସଭା ନିର୍ବାଚନ ଲାଗି ଲିଟମସ୍ ଟେଷ୍ଟ। 224 ଆସନ ପାଇଁ ମଇଦାନରେ 2613 ପ୍ରାର୍ଥୀ। ମତଦାନ କରିବେ 5 କୋଟିରୁ ଅଧିକ ଭୋଟର। ଜାତୀୟ ରାଜନୀତିରେ ବଢ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା କାର୍ଯ୍ୟକ୍ରମ। ସମ୍ଭାବ୍ୟ ଭେଟଘାଟକୁ ନେଇ ଚର୍ଚ୍ଚା। ବିଭିନ୍ନ ପ୍ରସଙ୍ଗରେ ଦେଇ ଆସିଛନ୍ତି ଆଦର୍ଶ ରାଜନୀତିର ଦିଗ୍ଦର୍ଶନ। ପୂର୍ବରୁ ବି ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ ଆଲୋଚନା। ନୂଆପଡ଼ାରେ ଅସୁସ୍ଥ କଲରାପତରିଆ ବାଘର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଏପ୍ରିଲ 16ରେ ଉଦ୍ଧାର କରିଥିଲା ବନ ବିଭାଗ। ଏପଟେ ଅନୁଗୁଳରେ ପଣସ ଖାଇବାକୁ ଆସି ଫସିଲା ହାତୀ। ଦୁଇ ଗଛ ମଝିରେ ଅଟକି ରହିଛି। ଉଦ୍ଧାର ପାଇଁ ସ୍ପଟକୁ ଗଲା ବନ ବିଭାଗ। ଆହତ ଥିଲେ ଟ୍ରାଙ୍କୁଲାଇଜ କରି କରାଯିବ ଚିକିତ୍ସା। ଲୁଟେରା କହିବ ଲୁଟ୍ର ସତ। ପ୍ରପର୍ଟି ଅଫେନ୍ସ ଘଟଣାରେ ଥାନା ଅଧିକାରୀ ଓ ଆଇଓଙ୍କୁ ଭୁବନେଶ୍ୱର ଡିସିପିଙ୍କ ତାଗିଦ। ବିନା ଟିଆଇ ପରେଡରେ ହସ୍ତାନ୍ତର ହେବନି ଜବତ ସାମଗ୍ରୀ। ବିଚାର ପ୍ରକ୍ରିୟାରେ ନେବ ପ୍ରମୁଖ ଭୂମିକା। ସହଜରେ ଜାମିନରେ ଖସି ପାରିବେନି ଅଭିଯୁକ୍ତ। ବଢ଼ିବ ଦଣ୍ଡବିଧାନ ହାର। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ। କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। ଓଡ଼ିଶାକୁ ନାହିଁ ବିପଦ। ସେପଟେ ରାଜ୍ୟକୁ ପୁଣି ଫେରିଲା ତାତି। ଆହୁରି 3 ଦିନ ସମାନ ସ୍ଥିତି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ରୁଷ ପାଳିବ ବିଜୟ ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲାଲବାହିନୀର ଅଦ୍ଭୁତପୂର୍ବ ବିଜୟର ବାର୍ଷିକୀ ଲାଗି ଉତ୍ସବ ମୁଖର ମସ୍କୋ। ରେଡ୍ ସ୍କୋୟାରରେ ରଙ୍ଗାରଙ୍ଗ ପରେଡ୍। ସେପଟେ ୟୁକ୍ରେନ୍ର ବାଖମତକୁ କବ୍ଜା କରିବା ଲାଗି ସଂଘର୍ଷ। ଖେରସନ ଓ ଜାପୋରିଜିଆରେ ବିସ୍ଫୋରଣ।